बोलिए नंद नंदन भगवान की
ଜୟ।
हरि। ओंकार बिंदु संयुक्तं नित्यं ध्यायन्ति योगिनः। हरिकामदं मोक्षदं चैव ओंकाराय नमो नमः। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାକ୍ଷାତରେ ପ୍ରଣବାକ୍ଷର ମୂର୍ତ୍ତି ରତ୍ନ ସିଂହାସନରେ ଦାରୁ ବ୍ରହ୍ମର ସ୍ୱରୂପକୁ ନେଇ ବିଜେ କରିଛନ୍ତି। ପାଦାରବିନ୍ଦରେ ଅୟୁତ ଦଣ୍ଡବତ। ଭାବ ଆଉ ଭକ୍ତିକୁ ଏକାଠି କରି ଆପଣମାନେ ଠାକୁରଙ୍କ କଥା ଶୁଣିବା ପାଇଁ ନିଜକୁ ନିୟୋଜିତ କରିଛନ୍ତି। ଭଗବତ କଥାରେ, ଭଗବାନଙ୍କ ଠାରେ ଆପଣମାନଙ୍କର ଶ୍ରଦ୍ଧାକୁ ଜାଣି ସେହି ଶ୍ରଦ୍ଧାକୁ ଭକ୍ତିପୂତ ପ୍ରଣାମ ପାଦ ଛୁଇଁ ସ୍ୱାଗତ କରୁଛି ଆମର ଏଇ ଭାଗବତ ପାରାୟଣ ଦରବାରକୁ। ଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 73ତମ ଅଧ୍ୟାୟ। ବଳରାମଙ୍କ ଦ୍ୱାରା ଶାସ୍ତି ପାଇବା ପରେ ଦୁର୍ଯ୍ୟୋଧନ କନ୍ୟାକୁ ଯୌତୁକ ସହ ଶାମ୍ବକୁ ଅର୍ପଣ କରିଛି। ଯେଉଁଠି ବାଣୀ ବିଶ୍ରାମ ନେଇଥିଲେ ସେଇଠୁ ଅଗ୍ରଗାମୀ ହେବା, ସପ୍ରେମ କହିବା। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ଦୁହିତା ହିତେ କୁରୁପତି ସହସ୍ରେ ଦେଲା ଯୁବତୀ।
ଦୁହିତା ହିତେ କୁରୁପତି ସହସ୍ରେ ଦେଲା ଯୁବତୀ।
ଅମୂଲ୍ୟ ରତ୍ନ କଣ୍ଠେ ଭରି ଦେଲା ଯେ ଦାସୀ ଜନ କରି।
ଅମୂଲ୍ୟ ରତ୍ନ କଣ୍ଠେ ଭରି ଦେଲା ଯେ ଦାସୀ ଜନ କରି।
ହେମନ୍ତେ କନ୍ୟା ଆଦି ଯେତେ ରାମ ଘେନାଇ ତୋଷ ଚିତ୍ତେ।
ହେମନ୍ତେ କନ୍ୟା ଯେତେ ରାମ ଘେନାଇ ତୋଷ ଚିତ୍ତେ।
ବୋଲିଏ ଆନନ୍ଦେ ଏକବାର।
ହରି ବୋଲ।
ଆନନ୍ଦ ମନରେ ବଡ଼ ଠାକୁର ପୁତ୍ର ପୁତ୍ରବଧୂ ଦାସ ଦାସୀ ଜାନି ଯୌତୁକକୁ ସାଥିରେ ଧରି ହସ୍ତିନାପୁରରୁ ଦ୍ୱାରକା ଆଡ଼କୁ ପ୍ରସ୍ଥାନ କରିବାକୁ ଲାଗିଲେ। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ହରି। ଆନନ୍ଦେ ରାମର ସଙ୍ଗରେ କେତେ ଦୂର କୁରୁବୀରେ।
ଆନନ୍ଦେ ରାମର ସଙ୍ଗରେ କେତେ ଦୂର କୁରୁବୀରେ।
ରାମଙ୍କୁ କରି ପ୍ରଦକ୍ଷିଣ ମିଳିଲେ ହସ୍ତିନା ଭୁବନ।
ରାମଙ୍କୁ କରି ପ୍ରଦକ୍ଷିଣ ମିଳିଲେ ହସ୍ତିନା ଭୁବନ।
ଶଙ୍କର୍ଷଣ ତୋଷ ଚିତ୍ତେ ମିଳିଲେ ଦ୍ୱାରାବତୀ ପଥେ।
ଶଙ୍କର୍ଷଣ ତୋଷ ଚିତ୍ତେ ମିଳିଲେ ଦ୍ୱାରାବତୀ ପଥେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପୁରେ ପ୍ରବେଶ ହଳଧର ଦେଖି ନମିଲେ ଯଦୁବୀର।
ପୁରେ ପ୍ରବେଶ ହଳଧର ଦେଖି ନମିଲେ ଯଦୁବୀର।
ବନ୍ଧୁ ବାନ୍ଧବ ଜନ ଯେତେ ଆନନ୍ଦେ ରାମ ଅଗ୍ରତେ।
ବନ୍ଧୁ ବାନ୍ଧବ ଜନ ଯେତେ ଆନନ୍ଦେ ରାମ ରତେ।
କନ୍ୟା ସହିତେ କୃଷ୍ଣ ସୁତ ସଙ୍ଗେ ସମ୍ପଦ ଅପ୍ରମିତ।
କନ୍ୟା ସହିତେ କୃଷ୍ଣ ସୁତ ସଙ୍ଗେ ସମ୍ପଦ ଅପ୍ରମିତ।
ଦେଖି ହରସ ସର୍ବ ମନ ସଭାର ମଧ୍ୟେ ବଳରାମ।
ଦେଖି ହରସ ସର୍ବମନ ସଭାର ମଧ୍ୟେ ବଳରାମ।
କୁରୁଙ୍କ କୃତ କର୍ମ କହି କୃଷ୍ଣର ପ୍ରିୟ ଭାବ ବହି।
କୁରୁଙ୍କ କୃତ କର୍ମ କହି କୃଷ୍ଣର ପ୍ରିୟ ଭାବ ବହି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯାହା ଯାହା ବୃତ୍ତାନ୍ତ ଘଟିଗଲା, ଗୋଟି ଗୋଟି କରି ବଡ଼ ଠାକୁର କୃଷ୍ଣଙ୍କ ଆଗରେ ବୁଝେଇ କହିଲେ। ସମସ୍ତେ ଆନନ୍ଦ। ଏଇ ଆନନ୍ଦ ଭିତରେ କହନ୍ତି ବ୍ୟାସଙ୍କ ନନ୍ଦନ, ଶୁଣ ହୋ ରାଜା ସାବଧାନ।
କହନ୍ତି ବ୍ୟାସଙ୍କ ନନ୍ଦନ, ଶୁଣ ହୋ ରାଜା ସାବଧାନ।
ଅଦ୍ୟାପି ରାମର ଚରିତ ହସ୍ତିନା ନଗରେ ବିଦିତ।
ଅଦ୍ୟାପି ରାମର ଚରିତ ହସ୍ତିନା ନଗରେ ବିଦିତ।
ରାମ ବିକ୍ରମ ଯଶ ଅଛି ପୁର ଦକ୍ଷିଣ ଭାଗେ ଲକ୍ଷୀ।
ରାମ ବିକ୍ରମ ଯଶ ଅଛି ପୁର ଦକ୍ଷିଣ ଭାଗେ ଲକ୍ଷୀ।
ଉତ୍ତର ଭାଗ ନୀଚ ଦିଶେ ଯେନେ ଜାହ୍ନବୀ ଜଳେ ମିଶେ।
ଉତ୍ତର ଭାଗ ନୀଚ ଦିଶେ ଯେନେ ଜାହ୍ନବୀ ଜଳେ ମିଶେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୁଝିଲ କି ବାବା ପରୀକ୍ଷିତ, ଏବେ ବି ହସ୍ତିନାପୁରକୁ ଅନେଇଲେ ସେଇ ଲକ୍ଷଣ, ସେଇ ଭାବ, ସେଇ ବଳରାମଙ୍କର ବୀରତ୍ୱ ଗାଥା ଲକ୍ଷ୍ୟ କରାଯାଇପାରେ। ଦକ୍ଷିଣ ଦିଗରୁ ଉତ୍ପାଟନ କରିଥିବାରୁ ଦକ୍ଷିଣ ଦିଗଟି ଉଚ୍ଚ, ଉତ୍ତର ପଟଟି ନୀଚ ହୋଇ ଏବେ ବି ହସ୍ତିନାପୁର ରହିଛି। ସତେ ଯେମିତି ଗଙ୍ଗା ଜଳରେ ପଶିବା ପାଇଁ ହସ୍ତିନାପୁର ପ୍ରସ୍ତୁତ ଅଛି। ବୋଲ ନନ୍ଦନନ୍ଦନ ଭଗବାନ କି। ହରି। ଏମନ୍ତେ ରାମର ମହିମା କେ କହି ପାରେ ଗୁଣ ସୀମା।
ଏମନ୍ତେ ରାମର ମହିମା କେ କହି ପାରେ ଗୁଣ ସୀମା।
ଶ୍ରୀରାମ ପାଦ ତଳେ ଚିତ୍ତ କହଇ ବିପ୍ର ଜଗନ୍ନାଥ।
ସେ ରାମ ପାଦ ତଳେ ଚିତ୍ତ କହଇ ବିପ୍ର ଜଗନ୍ନାଥ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବଡ଼ ଠାକୁର ବଳରାମଙ୍କର ଚରଣାରବିନ୍ଦରେ ପ୍ରଣିପାତ ଜ୍ଞାପନ କରି ଅତି ବଡ଼ି ଏଇଠାରେ ଅଧ୍ୟାୟର ପରିସମାପ୍ତି ଉଦ୍ଘୋଷଣ କରୁଛନ୍ତି। କରପତ୍ର ଯୋଡ଼ି ଦିଅ। ହରି ଓମ୍ ତତ୍ସଦିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ରାମ ବିକ୍ରମେ ଶାମ୍ବ ବିବାହୋ ନାମ ତ୍ରିସପ୍ତତିତମୋ ଅଧ୍ୟାୟଃ। ବୋଲ ନନ୍ଦ ନନ୍ଦନ ଭଗବାନ କି। 73 ଅଧ୍ୟାୟ ସରିଲେ, 74 ଅଧ୍ୟାୟରେ ପ୍ରବେଶର ସୌଭାଗ୍ୟ। ଚତୁଃସପ୍ତତିତମ ଅଧ୍ୟାୟ। ପ୍ରୀତି ମନ୍ଦିରେ ନାରୀଙ୍କର ଯେହ୍ନେ ବିଳସେ ମାୟାଧର, ଦେଖିଣ ଆଶ୍ଚର୍ଯ୍ୟ ନାରଦ 74ରେ ଏ ସମ୍ବାଦ। ଭଗବାନଙ୍କର ନରଲୀଳା, ନରତନୁ ଧାରଣ କରି ଧରାବତରଣ କରିଥିବା ଭଗବାନ ସାମାନ୍ୟ ମନୁଷ୍ୟ ପରି ମନୁଷ୍ୟ ଜ୍ଞାନରେ ଲୀଳା କରୁଛନ୍ତି, ଏହା ନାରଦଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଶ୍ରୀ ଶୁକ ଉବାଚ ବୋଲାନନ୍ଦେ ଏକବାର।
ହରି ବୋଲା।
ଏବେ ହୋ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ।
ଏବେ ହୋ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ।
ରଣେ ନାରକା ସୁର ମାରି କୃଷ୍ଣ ଆଣିଲେ ଯେତେ ନାରୀ।
ରଣେ ନାରକା ସୁର ମାରି କୃଷ୍ଣ ଆଣିଲେ ଯେତେ ନାରୀ।
16,100 ଗୃହେ ନିବେଶୀ ଏକ ମତ।
16,100 ଗୃହେ ନିବେଶୀ ଏକ ମତ।
ଏକେ ଅନେକ ନାରୀ ବରି ବିବାହ ହୋଇଲେ ନରହରି।
ଏକ ଅନେକ ନାରୀ ରମେ ବିବାହ ହୋଇଲେ ନରହରି।
ବୋଲାନନ୍ଦେ ଏକବାର।
ହରି ବୋଲା।
ଶୁକଦେବ ମହାମୁନି କହିଲେ, ପରୀକ୍ଷିତ, ନାରକାକୁ ବିନାଶ କଲା ପରେ ସେ ବନ୍ଦୀ କରି ରଖିଥିବା ସମସ୍ତ ନାରୀମାନଙ୍କୁ ଭଗବାନ ମୁକ୍ତ କଲେ। ବିଭିନ୍ନ ସ୍ଥାନରୁ ଅପହରଣ କରି ଆଣିଥିବା ଏହି ନାରୀମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କଲେ। ଅଗତ୍ୟା ଭଗବାନ ସେମାନଙ୍କୁ ବିବାହ କଲେ। 16,100 ନାରୀ। ଏକ ଅନେକ ନାରୀ ରମେ ଗୋବିନ୍ଦ, ଏତେ ବିଚାରି ମନ ଭ୍ରମେ ଗୋବିନ୍ଦ।
ଏକ ଅନେକ ନାରୀ ରମେ ଗୋବିନ୍ଦ, ଏତେ ବିଚାରି ମନ ଭ୍ରମେ ଗୋବିନ୍ଦ।
ଦେଖିବି ବୋଲି କରି ସଧ ଗୋବିନ୍ଦ, ଦ୍ୱାରିକା ମିଳିଲେ ନାରଦ ଗୋବିନ୍ଦ।
ଦେଖିବି ବୋଲି କରି ସଧ ଗୋବିନ୍ଦ, ଦ୍ୱାରକା ମିଳିଲେ ନାରଦ ଗୋବିନ୍ଦ।
ସ୍ୱଭାବେ ଗୋବିନ୍ଦର ପୁର ଗୋବିନ୍ଦ, କିୟ ବା ଦେବା ପଟାନ୍ତର ଗୋବିନ୍ଦ।
ସ୍ୱଭାବେ ଗୋବିନ୍ଦର ପୁର ଗୋବିନ୍ଦ, କିୟ ବା ଦେବା ପଟାନ୍ତର ଗୋବିନ୍ଦ।
ପୁଷ୍ପିତ ଉପବନ ମଧ୍ୟେ ଗୋବିନ୍ଦ, ଭ୍ରମର ପକ୍ଷୀ କଳନାଦେ ଗୋବିନ୍ଦ।
ପୁଷ୍ପିତ ଉପବନ ମଧ୍ୟେ ଗୋବିନ୍ଦ, ଭ୍ରମର ପକ୍ଷୀ ଜଳ ନାଦେ ଗୋବିନ୍ଦ।
ନନ୍ଦନନ୍ଦନ ଭଗବାନ କି ବୋଲ ଆନନ୍ଦେ ଏକବାର।
ହରି ବୋଲ।
ନାରଦ ଯେତେବେଳେ ଏ କଥାକୁ ଶ୍ରବଣ କଲେ, ତାଙ୍କ ମନ ଭିତରେ ଶଙ୍କା ଦ୍ୱନ୍ଦ୍ୱ ପ୍ରକାଶ ପାଇଲା। ଭଗବାନ ଏତେ ସଂଖ୍ୟକ ନାରୀ ଗ୍ରହଣ କରିଛନ୍ତି। ନାରଦ ଆସିଲେ, ଭଗବାନଙ୍କ ପୁରରେ ପ୍ରବେଶ କଲେ। ଭଗବାନଙ୍କର ପୁର, ତେଣୁ ତାର ଶୋଭା ବର୍ଣ୍ଣନା କରୁଛନ୍ତି ଭାଗବତ। ମନ ଦେଇ ଶ୍ରବଣ କର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ନୀଳ କୁମୁଦ ପଦ୍ମସାର ସୁଗନ୍ଧ କୁସୁମ କହ୍ଲାର।
ନୀଳ କୁମୁଦ ପଦ୍ମସାର ସୁଗନ୍ଧ କୁସୁମ କହ୍ଲାର।
ହଂସ ସାରସ ନାଦେ ମିଶି ସୁନ୍ଦର ଜଳାଶୟ ଦିଶି।
ହଂସ ସାରସ ନାଦେ ମିଶି ସୁନ୍ଦର ଜଳାଶୟ ଦିଶି।
ଶୁଭ୍ର ପ୍ରାସାଦ ନବଲକ୍ଷ ସ୍ଫଟିକ ରଜତ ପ୍ରତ୍ୟକ୍ଷ।
ଶୁଭ୍ର ପ୍ରସାଦ ନବଲକ୍ଷ ସ୍ଫଟିକ ରଜତ ପ୍ରତ୍ୟକ୍ଷ।
ମଣି ମରକତ ତେଜ କାନ୍ତି ରତ୍ନ ସୁବର୍ଣ୍ଣ ଝଟକନ୍ତି।
ମଣି ମର୍କତ ତେଜ କାନ୍ତି ରତ୍ନ ସୁବର୍ଣ୍ଣ ଝଟକନ୍ତି।
ଏକାନ୍ତ ମାର୍ଗ ଚତୁଷ୍ପଥ ହାଟ ପାଟଣା ସୁଶୋଭିତ।
ଏକାନ୍ତ ମାର୍ଗ ଚତୁଷ୍ପଥ ହାଟ ପାଟଣା ସୁଶୋଭିତ।
ଦେବତା ଗୃହ ଯଜ୍ଞଶାଳ ଦିଶନ୍ତି ଯେହ୍ନେ ମେଘମାଳ।
ଦେବତା ଗୃହ ଯଜ୍ଞଶାଳ ଦିଶନ୍ତି ଯେହ୍ନେ ମେଘମାଳ।
ମାର୍ଗ ଗଣା ରାଜପଥ ମାର୍ଜିତ ଚନ୍ଦନେ ସିଞ୍ଚିତ।
ମାର୍ଗ ଗଣା ରାଜପଥ ମାର୍ଜିତ ଚନ୍ଦନେ ସିଞ୍ଚିତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସୁନ୍ଦର ଚଉଡ଼ା ନଗର ରାସ୍ତା ବ୍ୟବସ୍ଥା, ସୁନ୍ଦର ସ୍ଫଟିକ ପ୍ରସ୍ତୁତ ଅପୂର୍ବ ନବଲକ୍ଷ ପ୍ରାସାଦ। ମାର୍ବଲ ଛାଉଣି ହେଇଛି, ଚଉଡ଼ା ରାସ୍ତା ହେଇଛି, ଛେରା ଚନ୍ଦନ ଘୋରା ଚନ୍ଦନ ଛିଞ୍ଚା ହେଇଛି ରାସ୍ତାରେ, ଖୁବ ପରିଷ୍କାର ସୁନ୍ଦର ନଗର। ବୋଲ ନନ୍ଦ ନନ୍ଦନ ଭଗବାନ କି। ଚିତ୍ର ବିଚିତ୍ର ରତ୍ନ କାନ୍ଥ ଧ୍ୱଜା ପତାକା ଚନ୍ଦ୍ରାତପ।
ଚିତ୍ର ବିଚିତ୍ର ରତ୍ନ କାନ୍ଥ ଧ୍ୱଜା ପତାକା ଚନ୍ଦ୍ରାତପ।
ଏଣୁ ନ ଲାଗେ ରବି ତେଜ ଯହିଁ ବିଜୟ ଦେବରାଜ।
ଏଣୁ ନ ଲାଗେ ରବି ତେଜ ଯହିଁ ବିଜୟ ଦେବରାଜ।
ନନ୍ଦନ ଭଗବାନ କି। ସେ ଯଦୁ ବରପୁର ଶୋଭା କି ଅବା ପଟାନ୍ତର ଦେବା।
ସେ ଯଦୁ ବରପୁର ଶୋଭା କି ପଟାନ୍ତର ଦେବା।
କୃଷ୍ଣର ଅନ୍ତପୁର ଦ୍ୱାରେ ଦେବେ ଖଟନ୍ତି ନିରନ୍ତରେ।
କୃଷ୍ଣର ଅନ୍ତପୁର ଦ୍ୱାରେ ଦେବେ ଖଟନ୍ତି ଅନ୍ତରେ।
ବିଶ୍ୱକର୍ମାର ଶିଳ୍ପୀପଣ ଯେ ପୁରେ ହୋଇଛି ପ୍ରମାଣ।
ବିଶ୍ୱକର୍ମୀର ଶିଳ୍ପୀପଣ ଯେ ପୁରେ ହୋଇଛି ପ୍ରମାଣ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବିଶ୍ୱକର୍ମା ବଡ଼ ସୁନ୍ଦର ସୌନ୍ଦର୍ଯ୍ୟକୁ ପ୍ରସ୍ଫୁଟିତ କରେଇଛନ୍ତି ନଗର ଭିତରେ। ସେ ନଗରକୁ ଚାହିଁଦେଲେ ମନ ପୁରି ଯାଉଛି। ନାରଦଜୀ ନଗର ଭ୍ରମଣ କରୁଛନ୍ତି, ଦର୍ଶନ କରୁଛନ୍ତି ଭଗବାନଙ୍କର ସୁନ୍ଦର ଦିବ୍ୟ ନଗରୀ। ବୋଲ ନନ୍ଦ ନନ୍ଦନ ଭଗବାନ କି। 16,000 କୃଷ୍ଣ ନାରୀ ସେ ପୁରେ ଗୃହ ବସ୍ତୁ କରି।
16,000 କୃଷ୍ଣ ନାରୀ ସେ ପୁରେ ଗୃହ ବସ୍ତୁ କରି।
କୃଷ୍ଣ ସେବନ୍ତୀ ମନ ସୁଖେ, କେ କହୁ ତାଙ୍କ ପୁଣ୍ୟ ମୁଖେ।
କୃଷ୍ଣ ସେବନ୍ତୀ ମନ ସୁଖେ, କେ କହୁ ତାଙ୍କ ପୁଣ୍ୟ ମୁଖେ।
ବ୍ରହ୍ମାନନ୍ଦନ ଏକ ପୁରେ ମିଳିଲେ କୃଷ୍ଣ ଅନ୍ତପୁରେ।
ବ୍ରହ୍ମାନନ୍ଦନ ଏକ ପୁରେ ମିଳିଲେ କୃଷ୍ଣ ଅନ୍ତପୁରେ।
ବିଦ୍ରୁମ ସ୍ତମ୍ଭ ମାନ ସୋହେ, କାନ୍ଥ ଇନ୍ଦ୍ର ନୀଳ ସମୂହେ।
ବିଦ୍ରୁମ ସ୍ତମ୍ଭ ମାନ ସୋହେ, କାନ୍ଥ ଇନ୍ଦ୍ର ନୀଳ ସମୂହେ।
ଫଳକମାନ ବୈଦୁର୍ଯ୍ୟ ଖଞ୍ଜିତ ନାନା ମଣି ପୁଞ୍ଜ।
ଫଳକମାନ ବୈଦୁର୍ଯ୍ୟ ଖଞ୍ଜିତ ନାନା ମଣି ପୁଞ୍ଜ।
ଏଣେ ଗଞ୍ଜଇ ସର୍ବଜ୍ୟୋତି ମେଘେ ଯେ ସେନେ ତାରା ପଙ୍କ୍ତି।
ଏଣେ ଖଞ୍ଜଇ ସର୍ବଜ୍ୟୋତି ମେଘେ ଯେ ସନେ ତାରା ପଙ୍କ୍ତି।
ମେଘମାଳା ଭିତରେ ତାରକାମାନ ଦୃଶ୍ୟମାନ ହେବା ପରି ଯେତେବେଳେ ନଗର ଭିତରକୁ, ଗୃହ ଭିତରକୁ ପଶି ଯାଇଛନ୍ତି ନାରଦଜୀ, ଦେଖୁଛନ୍ତି ସ୍ଫଟିକର କାନ୍ଥ, ବୈଦୁର୍ଯ୍ୟ ମଣିର ଫଳକ, ଅପୂର୍ବ ଅପୂର୍ବ ଆଉ ଅପୂର୍ବ। ଏ ଅପୂର୍ବ ନଗରୀର ଦର୍ଶନ ଆଜି ପାଇଁ ଏତିକି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ। ସପ୍ରେମ କହିବା, ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।